ମୋର ଯେଉଁମାନେ ହେଟର୍ସ ମୋତେ ନ ଦେଖିଲେ ବି ଚଳିବ, ବଟ୍ ନୂଆ ଛୁଆ ଗୁଡ଼ା ଏଇଥିରେ ବହୁତ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ପ୍ରୀତି ଜଣେ ଆଉ ରୋହନ ଜଣେ, ତ ସେମାନଙ୍କୁ ନିଶ୍ଚୟ ଆସି ଦେଖିବା ପାଇଁ। ଆଟ୍ରାକ୍ଟ କରିବା ପାଇଁ ଗୋଟିଏ ଜିନିଷ ଅଛି, ଯେଉଁଟା ଆଜିକାଲି ବାହା ହେଲା ପରେ ଝିଅମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ଏଇଟା ଆକ୍ଚୁଆଲି ତା ଉପରେ ସିନେମାଟି ହେଇଛି। ମୋର ଗୋଟେ ଭଉଣୀ ବାହା ହେଲା ପରେ ନିର୍ଯାତନା ହେଲା ପରେ କ'ଣ ହେଉଛି ଜୀବନରେ, ଦୁନିଆରେ କ'ଣ ହେଉଛି, ଆଉ ଗୋଟେ ଭାଇ ପାଇଁ ଜୀବନରେ ଗୋଟେ ଭାଇ ତା ଭଉଣୀ ପାଇଁ ଜୀବନରେ କ'ଣ କରିପାରୁଛି, କାହାକୁ ମାରିପାରୁଛି, କାହାକୁ ବଞ୍ଚେଇ ପାରୁଛି, ଆଉ କାହାକୁ ମିଛରେ ଭଲ ପାଇବା ଦେଉଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିବେ। ମୋର ଆଶା କି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରହିବ। ଆଉ ଅକ୍ଟୋବର 13 ଡେଟ୍ ଭୁଲିବେନି, ନବରାତ୍ରି ଷ୍ଟାର୍ଟ ହେଉଛି, ସମସ୍ତଙ୍କ ଛୁଟି ହେଇଯିବ, ଏଥର କିଛି ବାହାନା ଚଳିବନି, ଏଥର ଫିଲ୍ମ ଯିବେ। ଦେଢ଼ ବର୍ଷ ପରେ କମ୍ ବ୍ୟାକ୍ କରୁଛି। ମୋର ଆଶା କି ଆପଣମାନଙ୍କର ଯେଉଁ ଭଲ ପାଇବା ପ୍ରଥମରୁ ମିଳିଥିଲା, ଏବେ ବି ସେୟା ମିଳିବ।
ଆଚ୍ଛା, କେତେ ଦିନ ଲାଗିଥିଲା ସୁଟିଂ କରିବା ପାଇଁ? କ'ଣ କ'ଣ ସବୁ ହାର୍ଡ ୱାର୍କିଂ ଥିଲା ହୋଲ୍ ଟିମ୍ର, କଣ୍ଟ୍ରୋଲ ଆଣ୍ଡ କୋଅପରେସନ୍?
ହଁ, ସେଇଟା ତ ଅଶ୍ୱିନ ଭାଇଙ୍କୁ ପଚାରିବେ, ସେଇଟା ଭଲ ଲାଗିବ, କାହିଁକି ଡାଇରେକ୍ଟର କହିଲେ ସେଇ ଜିନିଷଟି ଭଲ ଲାଗେ। ବଟ୍ ମୋ କ୍ୟାରେକ୍ଟର ପ୍ରଥମ ଥର ସେମିତିଆ କ୍ୟାରେକ୍ଟର, ଦାଢ଼ି ନିଶରେ ଆପଣ ମୋତେ ଏତେ କେବେ ଦେଖିନଥିବେ, ପ୍ରଥମ ଥର ଆପଣମାନେ ଦେଖିବେ। ମୋତେ ବେଶୀ ଷ୍ଟ୍ରଗଲ୍ ଯେତିକି ସୁଟିଂରେ ଲାଗିଲାନି, ବେଶୀ ଷ୍ଟ୍ରଗଲ୍ ଦାଢ଼ି ନିଶ ମୋତେ ଷ୍ଟ୍ରଗଲ୍ କରାଇଲା, କୁଣ୍ଡା କୁଣ୍ଡି ହେଇକି ବହୁତ ଅସୁବିଧା। ବଟ୍ ଆମର ଯେତେ କଷ୍ଟ କଲେ ବି ଆମେ ଆମର ଦର୍ଶକମାନଙ୍କୁ ଇଏ କରିବୁ କି ଆମ କଷ୍ଟରେ ଯାଆନ୍ତୁନି, ସିନେମାରେ ଯାଆନ୍ତୁ, କଣ୍ଟେଣ୍ଟରେ ଯାଆନ୍ତୁ। ଆପଣମାନେ ଯେମିତି ସବୁ କଣ୍ଟେଣ୍ଟକୁ ଭଲ ପାଇବା ଦେଉଛନ୍ତି, ଯେଉଁଟା ଯେଉଁଟା କଣ୍ଟେଣ୍ଟ ଭଲ ଲାଗୁଛି ଦର୍ଶକମାନେ ସେ ସିନେମା ଛାଡ଼ୁନାହାନ୍ତି, ସେ ସିନେମା ଦେଖୁଛନ୍ତି। ତ ଆମେ କେବେ ବି କହିପାରିବାନି, କେବେ କହିପାରିବେନି କି ସିନେମା ଖାଲି ହିରୋ ହିରୋଇନ୍ରେ ଚାଲେ, ସିନେମା କଣ୍ଟେଣ୍ଟରେ ବି ଚାଲେ। ଯଦି ବି ଥାନ୍ତି, ସମସ୍ତଙ୍କର ହେଟର୍ସ ଥାନ୍ତି, ସମସ୍ତଙ୍କ ଲଭର୍ସ ଥାନ୍ତି। ମୋର ଯେଉଁମାନେ ହେଟର୍ସ ମୋତେ ନ ଦେଖିଲେ ବି ଚଳିବ, ବଟ୍ ନୂଆ ଛୁଆ ଗୁଡ଼ା ଏଇଥିରେ ବହୁତ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ପ୍ରୀତି ଜଣେ ଆଉ ରୋହନ ଜଣେ, ତ ସେମାନଙ୍କୁ ନିଶ୍ଚୟ ଆସି ଦେଖିବା ପାଇଁ। ଆପଣଙ୍କ ସନ୍ତୁ ଭାଇ, ରାଜୁ ଭାଇ ଅଛନ୍ତି, ଶକ୍ତି ସାର୍ ଅଛନ୍ତି, ଆଉ ଦିବ୍ୟା ଅଛନ୍ତି, ସୁପ୍ରିୟା ଅଛନ୍ତି ଆପଣଙ୍କର ପୁନେଇ ଜହ୍ନ ଗୀତରେ। ସୋ ଆପଣମାନଙ୍କ ନିଶ୍ଚୟ ଭଲ ପାଇବା ମିଳିବ, ମୋର ଆଶା।
ଆଚ୍ଛା, ଏଥିରେ ଆପଣଙ୍କ ନାଁ କ'ଣ ହେଇଛି?
ମୋ ନାଁ ରିଭିଲ୍ କରିଦେବି ଏଇଠି ପିପିଏଲ୍ ଓଡ଼ିଆ ଦର୍ଶକ ଦ୍ୱାରା? ନା, ଭୁଲ ହେଇଯିବ, ମୋ ପଇସା କଟିଯିବ ସେପଟେ।
ତାହେଲେ କ'ଣ କହୁଛନ୍ତି?
ମୋ ନାଁ ହେଇଛି ବାଦଲ ତ୍ରିପାଠୀ, ସର୍ବଶ୍ରେଷ୍ଠ ବ୍ରାହ୍ମଣ ଘର ପିଲା, ରାଜା ଘର ପିଲା। ଆପଣମାନେ ଯାଇକି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରେଲରଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିଯିବ ସିନେମାରେ କ'ଣ ଥ୍ରିଲ୍ ଅଛି।
ଆଚ୍ଛା, ଗୋଟେ ଡାଇଲଗ୍ ଶୁଣିବେ?
ସବୁବେଳେ ଡାଇଲଗ୍ କହିସାରିଲିଣି ମୁଁ।
ଆଉ ଗୋଟେ ଥର ଡାଇଲଗ୍।
ଗୋଟେ ଡାଇଲଗ୍ ଅଛି, ମୁଁ ଏଇନା ପୁଣି କହିଲେ ପୁଣି ଆପଣ କହିବେ ମୋତେ ହିଁ ଫେରେଇ ଦେଲେ, ମୁଁ କେମିତି ଜାଣିବି ସାର୍? ସେଇଟା ତ ଦର୍ଶକମାନଙ୍କ କାମ ନା। ଆପଣମାନେ ଟ୍ରେଲର ଦେଖିଲେ ଆଉ ଆପଣମାନେ ଫିଲ୍ମ ଦେଖିଲେ ଏ ଡାଇଲଗ୍ଟା କ'ଣ ପାଇଁ ଆସିଛି ଆଉ କ'ଣ ପାଇଁ ଯାଇଛି ଆପଣମାନେ ଜାଣିପାରିବେ।